ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଜଗତର ହିତ ପାଇଁ କେବଳ ଗୋକୁଳ ବୃନ୍ଦାବନକୁ ଛାଡ଼ିନଥିଲେ, ବରଂ ତାଙ୍କର ସବୁଠାରୁ ପ୍ରିୟ ବଇଁଶୀ ଏବଂ ତାଠାରୁ ଅଧିକ ପ୍ରିୟ ରାଧିକା ରାଣୀକୁ ବି ଛାଡ଼ି ଦେଇଥିଲେ, କାହିଁକି ନା ତାଙ୍କୁ ଅଧର୍ମର ସାମ୍ରାଜ୍ୟକୁ ଧ୍ୱଂସ କରିବାର ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଜୀବନ ଅଧର୍ମ ବିରୁଦ୍ଧରେ ହିଁ ଏକ ଯୁଦ୍ଧ ଥିଲା। ତାଙ୍କର ଅନ୍ତିମ ଯୁଦ୍ଧ ମହାଭାରତ ଥିଲା। ତାହେଲେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ନୀତି କ'ଣ ସବୁ କହିଥାଏ। ହଁ, ମୁଁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର 10 ଗୋଟି ଏମିତି ନୀତି ବିଷୟରେ କହିବି, ଯାହା ଅନ୍ତରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ବହୁତ ବେଶୀ କାର୍ଯ୍ୟକାରୀ ବୋଲି ପ୍ରମାଣିତ ହୋଇଅଛି। ମହାଭାରତ କାଳରୁ ଆଜି ପର୍ଯ୍ୟନ୍ତ ଯୁଦ୍ଧର ପଡ଼ିଆ ଏବଂ ଖେଳ ବଦଳିଥାଏ, କିନ୍ତୁ ଯୁଦ୍ଧରେ ଯେପରି ଭାବରେ ଛନ୍ଦ କପଟ ଖେଳ ଖେଳାଯାଉଥିଲା, ଠିକ୍ ସେହିପରି ଭାବରେ ଖେଳ ଆଜି ମଧ୍ୟ ଚାଲୁଅଛି। ଏମିତିରେ ସତ୍ୟକୁ ପ୍ରାୟ ସମୟରେ ହାରିବାକୁ ପଡ଼ିଥାଏ, କାହିଁକିନା ସବୁ ସମୟରେ ସତ୍ୟର ସାଥୀ ଦେବା ପାଇଁ କୌଣସି କୃଷ୍ଣ ସାଙ୍ଗରେ ନଥାନ୍ତି। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର 10 ଗୋଟି ନୀତି ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ସେହି 10 ଗୋଟି ନୀତି କ'ଣ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ନୀତି ହେଲା, ଏଠାରେ ସ୍ପଷ୍ଟ ହେବା ଦରକାର କି କିଏ କେଉଁଠାରେ ଅଛି। ଭଗବାନ ଶ୍ରୀକୃଷ୍ଣ କହିଥିଲେ, କୂଳ ବା କୁଟୁମ୍ବରୁ ବଡ଼ ଦେଶ ଅଟେ, ଦେଶରୁ ବଡ଼ ଧର୍ମ ଅଟେ। ଧର୍ମର ନାଶ ହେଲେ ଦେଶ ଏବଂ କୂଳର ମଧ୍ୟ ନାଶ ହୋଇଥାଏ। ଯେତେବେଳେ କୁରୁକ୍ଷେତ୍ରରେ ଧର୍ମଯୁଦ୍ଧର ପ୍ରାରମ୍ଭ ହୋଇଥିଲା, ସେତେବେଳେ ଯୁଧିଷ୍ଠିର ଦୁଇ ସେନାଙ୍କ ମଝିରେ ଛିଡ଼ା ହେଇ କହିଥିଲେ, ମୁଁ ଯେଉଁଠି ଠିଆ ହେଇଛି ତାହାର ତଳେ ଏମିତି ଏକ ରେଖା ଅଛି ଯାହା ଧର୍ମ ଏବଂ ଅଧର୍ମକୁ ବାଣ୍ଟିଥାଏ। ନିଶ୍ଚିନ୍ତ ଭାବରେ ଗୋଟିଏ ପାଖରେ ଧର୍ମ ଏବଂ ଅନ୍ୟ ଗୋଟିଏ ପାଖରେ ଅଧର୍ମ ରହିଛି, ଆଉ ଦୁଇ ପାଖରେ ଧର୍ମ ଓ ଅଧର୍ମ ହୋଇନଥାଏ। ଯିଏ ଏହା ଭାବିଥାଏ ଆମ ପାଖରେ ଧର୍ମ ଅଛି, ସେ ଆମ ପାଖକୁ ଚାଲି ଆସ, ଆଉ ଯିଏ ଏହା ମଧ୍ୟ ଭାବୁଛି ଆମର ଶତ୍ରୁମାନଙ୍କ ପାଖରେ ଧର୍ମ ଅଛି, ତ ସେମାନେ ସେଠାକୁ ଚାଲିଯାଅ। କାରଣ ଏଠାରେ ସ୍ପଷ୍ଟ ହେଇଯିବା ଦରକାର କି କିଏ କାହା ସହିତ ରହିଛି, କିଏ ଶତ୍ରୁ ଏବଂ କିଏ ମିତ୍ର ଅଟେ। ଏହାଦ୍ୱାରା ଯୁଦ୍ଧରେ କୌଣସି ପ୍ରକାରର ବି ଭୁଲ ବୁଝାମଣା ହେବ ନାହିଁ। କିନ୍ତୁ ପୁଣି ଏହା ମଧ୍ୟ ଦେଖାଯାଇଥାଏ, ଏମିତି କେତେଜଣ ଯୋଦ୍ଧା ଥିଲେ ଯିଏ ବିରୋଧୀ ପକ୍ଷରେ ଥାଇ ମଧ୍ୟ ଭିତରେ ଭିତରେ ଘାତକର କାମ କରୁଥିଲେ। ଏଭଳି ଲୋକଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ନିୟମ ହେଲା ସନ୍ଧି ବା ବୁଝାମଣା। ଯେତେବେଳେ ମାନିବା ଉଚିତ ନୁହେଁ। ପିତାମହ ଭୀଷ୍ମ ଯୁଦ୍ଧର କେତେଗୁଡ଼ିଏ ନୀତି ବା ନିୟମ ବନାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ପର୍ଯ୍ୟନ୍ତ ଯୁଦ୍ଧର ନିୟମ ପାଳନ କରୁଥିଲେ, ଯେତେବେଳେ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଫସାଇ ତାକୁ ଯୁଦ୍ଧର ନିୟମ ବିରୁଦ୍ଧରେ ଅତ୍ୟନ୍ତ ନିର୍ମମତାର ସହିତ ମାରି ଦିଆଯାଇଥିଲା। ଅଭିମନ୍ୟୁ ଶ୍ରୀକୃଷ୍ଣଙ୍କର ଭଣଜା ଥିଲେ। ଶ୍ରୀକୃଷ୍ଣ ସେତେବେଳେ ବିଚାର କରିଥିଲେ, ଏବେ ଯୁଦ୍ଧରେ କୌଣସି ପ୍ରକାରର ନିୟମକୁ ମାନିବାକୁ ପଡ଼ିବ ନାହିଁ। ଏଥିରୁ ସିଦ୍ଧି ହେଲା ଯେ କୌଣସି ବଚନ ସନ୍ଧି ବା ବୁଝାମଣା ଅଟଳ ହେଇନଥାଏ। ଯଦି ତାହା ରାଷ୍ଟ୍ରର, ଧର୍ମର, ସତ୍ୟର ଅହିତ ହେଉଥିବ, ତାହେଲେ ତାକୁ ଭାଙ୍ଗିଦେବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ନ ଉଠେଇବାର ପ୍ରତିଜ୍ଞାକୁ ଭାଙ୍ଗି ଧର୍ମର ରକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ତୃତୀୟ ନୀତି ହେଲା ଶକ୍ତିଶାଳୀ ହେଇ କୂଟନୀତିରେ କାମ କରିବା। ଯେତେବେଳେ ଶତ୍ରୁ ଶକ୍ତିଶାଳୀ ହେଇଥାଏ, ସେତେବେଳେ ତାକୁ ସିଧା ଲଢ଼େଇ କରିବା ବଦଳରେ କୂଟନୀତିରେ ଲଢ଼େଇ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କାଲ୍ୟାବନ ଏବଂ ଜରାସନ୍ଧ ସହିତ ଏହା ହିଁ କରିଥିଲେ। ସେ କାଲ୍ୟାବନକୁ ମୁଚୁକୁନ୍ଦ ହାତରେ ମାରିଦେଇଥିଲା ବେଳେ ଜରାସନ୍ଧକୁ ଭୀମଙ୍କ ହାତରେ। ଏହି ଦୁଇ ଜଣ ଯୋଦ୍ଧା ସବୁଠାରୁ ଶକ୍ତିଶାଳୀ ଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏମାନଙ୍କୁ ଯୁଦ୍ଧ ପୂର୍ବରୁ ଶେଷ କରିଦେଇଥିଲେ। କାରଣ ସିଧା ରାସ୍ତାରେ ସବୁ ପାଇବା ସବୁବେଳେ ସହଜ ହେଇନଥାଏ, ଯେତେବେଳେ ଆପଣଙ୍କର ବିରୋଧୀମାନଙ୍କର ସପକ୍ଷରେ ସବୁ ଥିବ। ଏହି ସମୟରେ କୂଟନୀତିର ରାସ୍ତା ଆପଣେଇବା ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଥ ନୀତି ହେଲା ସଂଖ୍ୟା ନୁହେଁ, ସାହସ ଓ ସେହି ସମୟର ଆବଶ୍ୟକ ଦରକାର। ଯୁଦ୍ଧ ସମୟରେ ସଂଖ୍ୟା ବଳର ମହତ୍ତ୍ୱ ରଖେ ନାହିଁ, ବରଂ ସାହସ, ନୀତି ଏବଂ ସେହି ସମୟରେ ସେହି ଅସ୍ତ୍ର ବ୍ୟକ୍ତିର ଉପଯୋଗ କରିବା ହିଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ପାଣ୍ଡବଙ୍କର ସଂଖ୍ୟା କମ୍ ଥିଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ନୀତିରେ ସେମାନେ ଚାଲୁଥିବାରୁ ସେମାନେ ଜିତିଗଲେ। ସେ ଘଟୋତ୍କଚକୁ ଯୁଦ୍ଧରେ ସେତେବେଳେ ପଠାଇଲେ ଯେତେବେଳେ ତାର ଆବଶ୍ୟକ ଥିଲା।
ତାର ବଳିଦାନ ବ୍ୟର୍ଥ ହେଇନଥିଲା। ସେହି କାରଣରୁ କର୍ଣ୍ଣକୁ ନିଜର ଅମୋଘ ଅସ୍ତ୍ର ଚଲେଇବାକୁ ପଡ଼ିଥିଲା, ଯାହାକୁ ସେ ଅର୍ଜୁନଙ୍କ ଉପରେ ଚଲେଇବାକୁ ଚାହୁଁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚମ ନୀତି ହେଲା ପ୍ରତ୍ୟେକ ସୈନିକଙ୍କୁ ରାଜା ବୋଲି ଭାବିବା। ଯେ ରାଜା ଓ ସେନାପତି ନିଜର ଜଣେ ଜଣେ ସୈନିକକୁ ରାଜା ଭାବି ତାଙ୍କର ଜୀବନ ରକ୍ଷା କରିଥାଏ, ତାର ଜିତିବାଟା ହିଁ ସୁନିଶ୍ଚିତ ଅଟେ। ଜଣେ ଜଣେ ସୈନିକର ଜୀବନ ହିଁ ଅମୂଲ୍ୟ ଅଟେ। ଅର୍ଜୁନ ସହିତ ପଞ୍ଚୁ ପାଣ୍ଡବମାନେ ନିଜ ସହିତ ଲଢ଼ୁଥିବା ସବୁ ଯୋଦ୍ଧାମାନଙ୍କୁ ସମୟ ସମୟରେ ବଞ୍ଚାଉଥିଲେ। ଯେତେବେଳେ ସେମାନେ ଦେଖୁଥିଲେ ତାଙ୍କର କୌଣସି ଯୋଦ୍ଧା ବା ସୈନିକ ଉପରେ ବିରୋଧୀମାନଙ୍କର ଯୋଦ୍ଧା ବା ସୈନିକ ଭାରି ପଡ଼ିଯାଉଛନ୍ତି, ସେ ତାଙ୍କ ପଛରେ ସହାୟତା କରିବା ପାଇଁ ପହଞ୍ଚି ଯାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଷଷ୍ଠ ନୀତି ହେଲା ଅଧର୍ମୀକୁ ମାରିବା ବେଳେ କିଛି ବି ଭାବିବା ଦରକାର ନାହିଁ। ଯେତେବେଳେ ଆପଣଙ୍କ ଶତ୍ରୁମାନଙ୍କୁ ମାରିବାର ସୁଯୋଗ ମିଳିଥାଏ, ତାକୁ ତୁରନ୍ତ ମାରିଦେବା ଉଚିତ ଅଟେ। ଯଦି ସେ ବଞ୍ଚିଗଲା, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ମୁଣ୍ଡବିନ୍ଧାର କାରଣ ହେବ। ଏହାପରେ ସେ ଆପଣଙ୍କୁ ହାରିବାର ମଧ୍ୟ କାରଣ ହେଇଯାଇପାରେ। ଅର୍ଥାତ୍ କୌଣସି ଶତ୍ରୁ କୌଣସି ଭାବରେ ବଞ୍ଚିକି ନ ରହୁ। ଭଗବାନ ଶ୍ରୀକୃଷ୍ଣ ଦ୍ରୋଣ ଏବଂ କର୍ଣ୍ଣଙ୍କ ସାଙ୍ଗରେ ଏହା ହିଁ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ସପ୍ତମ ନୀତି ହେଲା ନିଷ୍ପେଷିତ ଓ ତଟସ୍ଥ ଉପରେ ଭରସା କରିବା ଉଚିତ ନୁହେଁ। ଯିଏ ନିଷ୍ପକ୍ଷ ଅଟେ ଏବଂ ତଟସ୍ଥ ବା ଦୁଇ ପ୍ରକାର ରହିଥାଏ, ଇତିହାସ ତାଙ୍କର ଅପରାଧ ଲେଖିବ। ମାନେ ସେହି ବ୍ୟକ୍ତି ଠିକ୍ ଅଟେ ଯିଏ ଧର୍ମ, ସତ୍ୟ ଏବଂ ନ୍ୟାୟ ସହିତ ରହିଥାଏ। ନିଷ୍ପକ୍ଷ ଏବଂ ତଟସ୍ଥ ଦୁଇ ପ୍ରକାରର ହୋଇଥାଏ ଏବଂ ତା ଉପରେ ଭରସା କରାଯାଇ ନପାରେ। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟମ ନୀତି ହେଲା ଯୁଦ୍ଧର ପରିଭାଷାରେ ଜ୍ଞାନ ହିଁ ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟମ ନୀତି ଅନୁସାରେ ଏହି ଭୟଙ୍କର ଯୁଦ୍ଧ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ ଦେଇଥିଲେ। ଏହା ସବୁଠାରୁ ଅଦ୍ଭୁତ ଥିଲା। ତାଙ୍କର କହିବାର ତାତ୍ପର୍ଯ୍ୟ ଏହା ଥିଲା, ହୁଏତ ଜୀବନରେ କୌଣସି ସମୟରେ ବ୍ୟକ୍ତି ଯୁଦ୍ଧ କରୁଥାଏ, କିନ୍ତୁ ତାକୁ ଜ୍ଞାନ, ସତ୍ସଙ୍ଗ ଏବଂ ପ୍ରବଚନକୁ ଶୁଣିବା ଦରକାର। ଏହା ପ୍ରେରଣାଦାୟକ ଅଟେ। ଏହାଦ୍ୱାରା ବ୍ୟକ୍ତିକୁ ନିଜର ମୂଳ ଲକ୍ଷ୍ୟ ଉପରେ ଧ୍ୟାନ ରହିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ନବମ ନୀତି ହେଲା ଯୁଦ୍ଧର ଯୋଜନା ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଯେମିତି ଭାବରେ ଯୁଦ୍ଧକୁ ଭଲ ଭାବରେ ନିୟନ୍ତ୍ରଣ କରିଥିଲେ, ସେହିପରି ସେ ନିଜର ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ନିୟନ୍ତ୍ରଣ କରିଥିଲେ। ସେ ସବୁ ପ୍ରକାରର ଯୋଜନାକୁ ନିୟନ୍ତ୍ରଣ କରିଥିଲେ। ଆଉ ଏହା ସମ୍ଭବ ହୋଇଥିଲା ଅନୁଶାସନର ତଳେ। ବ୍ୟର୍ଥ ଚିନ୍ତା ନ କରିବା, ଯୋଜନା କରିବା, ଭବିଷ୍ୟତ ବଦଳରେ ବର୍ତ୍ତମାନ ଉପରେ ଧ୍ୟାନକୁ କେନ୍ଦ୍ରିତ କରିବା। ମାନେ ଏହା, ଯଦି ଆପଣଙ୍କ ପାଖରେ 5, 10, 15 ବର୍ଷର କୌଣସି ଯୋଜନା ନାହିଁ, ତାହେଲେ ଆପଣଙ୍କ ସଫଳତାର କୌଣସି ବି ଉନ୍ନତି ହେଇପାରିବନି। ଭଗବାନ ଶ୍ରୀକୃଷ୍ଣଙ୍କର ଦଶମ ନୀତି ହେଲା ଭୟକୁ ଜିତିବା ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଶିଖାଇଛନ୍ତି କି ସଙ୍କଟ ସମୟରେ ସଫଳତା ନ ମିଳିଲେ ସାହସ ହରାଇବା ଉଚିତ ନୁହେଁ। ଏହା ଛଡ଼ା ଅସଫଳତା ବା ହାରିଥିବାର କାରଣ ଜାଣି ନିଜ ଜୀବନରେ ଆଗକୁ ବଢ଼ିଯିବା ଉଚିତ, ସମସ୍ୟାର ସାମ୍ନା କରିବା ଉଚିତ। ଯଦି ଆପଣ ଥରେ ଭୟକୁ ଜିତିଯିବେ, ତାହେଲେ ସଫଳତା ଆପଣଙ୍କ ପାଦ ତଳକୁ ଆସିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର 10 ଗୋଟି ନୀତି, ଯାହା ଆଜି ଅନ୍ତରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ବହୁତ ଅଧିକା କାର୍ଯ୍ୟକାରୀ କରାଯାଉଛି। ଯଦି ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି 10 ଗୋଟି ନୀତିକୁ ଆପଣେଇ ନେବ, ତାହେଲେ ତାହାର ସଫଳତା ନିଶ୍ଚୟ ହେବ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।